Hello guys, good morning. କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଠି ଆମର ଡଙ୍ଗା ସବୁ ରେଡ଼ି, ସବୁ ରେଡ଼ି କରିସାରିଲେଣି। ବୋଉଙ୍କୁ ଗାଧେଇବାକୁ ଦେଇକି ତାଙ୍କ କାମ ସାରିଲା ପରେ ଆମେ ବି ଯିବୁ। ଆଉ 5 ମିନିଟ୍ରେ ବାହାରିବୁ। ଚାଲନ୍ତୁ ଯିବା, ଡଙ୍ଗା ଫଙ୍ଗା ବସିକି ଠାକୁର ଦର୍ଶନ କରିକି ଆସିବା। ଚାଲ ଯିବା। ଇଏ ରହିଲା ବୋଉଙ୍କର ଡଙ୍ଗା, ଭସେଇବେ। ନିଅ। ଏଇଠି ଭସେଇଦବ ଆଉ କ'ଣ। ମସ୍ତ।
ଗୋଟାଏ ନେବି।
ହୁଁ। ଏଠି ଆମେ ପଳେଇ ଆସିଲୁ ନଈ ପାଖକୁ। ଏଠି ଲାଇଟ୍ ଫାଇଟ୍ ଲାଗିଛି, ଟିକେ ଅନ୍ଧାରିଆ ଫର୍ଚା ଅଳ୍ପ ହେଇ ଆସିଲାଣି। ଏଠି ସଜଡ଼ା ସଜଡ଼ି ଆରମ୍ଭ କରିଦେଲୁଣି। ସଜଡ଼ା ସଜଡ଼ି କରିକି ତାପରେ ଆମେ ଏବେ ବସେଇବୁ ଡଙ୍ଗା। କୁନୁ, ଆରେ ସେ ଯିବ।
ଚାଲି ଯାଉନୁ, ପାଣିରେ ପଶି ଯାଉନୁ। ଆଉ କାହିଁକି ମୁଁ ଏଇଟା
ପାଣି ବୁଲେଇବୁ ହେଲା। ଚାଲ, ବାଣ ଫୁଟେଇବା। ଏଇଠି ଏଇଠି ଗୋଡ଼। ହଁ। ଆଉ ଟିକେ କହିଲ, ଏଇଠି ଏଇଠି, ଆଉ ଟିକେ ପଛକୁ ଧରୁନ।
ହରିବୋଲ, ଆଉ ଟିକେ ପକାଅ।
ଇଆଡ଼କୁ ନା। ଗଙ୍ଗା ଗଙ୍ଗା। ଏ, ଆଉ ଗୋଟେ ଲଗା ତା ପଛକୁ କୁନୁ, ଆଉ ଗୋଟେ ଲଗା, ସରିଯିବ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଲଗେଇ ଦିଅ। ସେ ତିନି ଚାରିଟା ଲଗେଇ ଦିଅ ପୁରା। ଫୁଟସି ଯାଇଛି। ଯା ଯା, ରହିଥା, ଯାଉଛି। ଏଠି ସବୁ ଡଙ୍ଗା ଭସେଇବାକୁ ଆସିଛନ୍ତି। ହେଲା। ତୁ କହ। ହଁ ବା, ସେଇଥିପାଇଁ। ଏଇଠି ଡଙ୍ଗା ଭସେଇକି ଆସିଲୁ। କେତେ ସାରା ଲୋକ ଅଛନ୍ତି। ଫଟୋ ଫଟୋ ଉଠେଇକି। ଆକାଶ ଛତାଟା ଉଡ଼ିଲାନି, ଚିରା ଥିଲା। ଚାଲ, ଆମେମାନେ ଆସୁଛନ୍ତି। ହଁ, ଚାଲ। ହଁ, ଘର ପାଖ ଲୋକ ବେଶୀ ଇଏ ମାନେ ଗାଡ଼ି ଫେଲେ, ବୋହୂ ମାନ ନା କାଇଁ ଦଉଛ? ଆଇଲୁ, କ୍ଷୀରି ବଣ୍ଟା ହଉଛି। ବୋଉ ଡଙ୍ଗା ଭସେଇ ମନ୍ଦିର ଦର୍ଶନ କରିକି ପଳେଇ ଆସିଲି ଠାକୁର ପୂଜା କରିବାକୁ। ଏଠି ପୂଜା ପାଇଁ ରେଡ଼ି। କାହ୍ନାକୁ ଗାଧେଇ ଦେଉଛି, ତାର ଡ୍ରେସ୍, ନୂଆ ଡ୍ରେସ୍, ନୂଆ ଟୋପି ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଗାଧେଇକି ଠାକୁର ପୂଜା କରିଦେଇକି ତାପରେ ଯିବା ବ୍ରେକଫାଷ୍ଟ ବନେଇବା। ଚାଲ। ଇଏ ରହିଲା କାହ୍ନାର ନୂଆ ଡ୍ରେସ୍, ନୂଆ ଟୋପି। ଏଇଟା ଥିଲା ବଇଁଶୀ, ଆଉ ଏଇଟା ହେଲା ନୂଆ ମାଳି, ଆଉ ଏଇଟା ତ ବଙ୍କୁଲି ବାଡ଼ି ଆଉ ତାର ଥିଲା। ଆଉ ଚାଲ ଯିବା ଗାଧୋଇ ପଡ଼ିବା। ଏଇଠି କାହ୍ନା ଗାଧେଇଛି, ତାକୁ ଡ୍ରେସ୍ ପିନ୍ଧେଇ ଦେବି ଯାଉଛି। ତାକୁ ଭଲ ଭାବରେ ଏବେ ପୋଛି ଦେଇକି ତାପରେ ଯିବା, ଡ୍ରେସ୍ ପିନ୍ଧେଇବା, ତାକୁ ସିଙ୍ଗାର କରିବା। ପିନ୍ଧି ସରିଲା, ଚାଲ। ଗୁଡ୍ ଇଭିନିଂ। ଆମେ ଆସି ପହଞ୍ଚିଗଲୁ ଏବେ ବାଲିଯାତ୍ରା ପଡ଼ିଆରେ। ପ୍ରୋଗ୍ରାମ୍ ହେଉଛି, ସୁବ୍ରତା ବା ମୁଁ ଆସିଛୁ। ଆଉ ସବୁ କିଏ ଆଇଛନ୍ତି ଯାଇକି ଦେଖିବା। ଏଠି ଗାଡ଼ି ପାର୍କିଂ କରିକି ଆସିଛି, ଚାଲନ୍ତୁ ଯିବା। ସୁବ୍ରତା ବା ମୁଁ ଆମେ ଯାଉଛୁ ବାଲିଯାତ୍ରା ପଡ଼ିଆ, ଚାଲ ଯିବା। ଭିଡ଼ ଧୀରେ ଧୀରେ ଆରମ୍ଭ ହେଇଗଲାଣି, ଚାଲ ଯିବା। ବାଲିଯାତ୍ରା ପଡ଼ିଆରେ ଆମେ ଆସି ପହଞ୍ଚି ଯାଇଛୁ। ଚାଲ ଯିବା, କେତେ ଏନ୍ଜୟ କରିବା ଚାଲ। ପୂର୍ଣ୍ଣିମା ପାଇଁ ଏବେ ଗୁପଚୁପ ଆଣିଲା, ଆମେ ଯାଇକି ଖାଉଛୁ। ଯିବା ଆଗକୁ। ହେଇଠି ତ ହେଇତ।
କରିଲା ପରେ ବୈଷ୍ଣବ ପାଣି ମଞ୍ଚକୁ
ମୋ ଝିଅର ପ୍ରୋଗ୍ରାମ ଅଛି।
କୋଉଠି?
ଏଇ ବୈଷ୍ଣବ ପାଣି ମଞ୍ଚରେ।
ଆଜି କୋଉ ଦିନ ଦେଇଥିବେ ଆଉ।
ସେମାନେ ଯାଉଥିଲେ ବାଣିଜ୍ୟ କରିବା ପାଇଁ ଏବଂ ଆମେ ଯେଉଁ ଏସିଆ ମହାଦେଶର ସବୁଠାରୁ ବଡ଼ ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟ ମେଳା ଭାବେ ମାନ୍ୟତା ପାଇଥିବା ଆମର ଏ ବାଲିଯାତ୍ରା ଦିନେ ନା ଦିନେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବ।
ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବୁ, ଏଇ ବର୍ଷର ଥିମ୍ ବା ପ୍ରସଙ୍ଗ ହେଉଛି ଆମ ଓଡ଼ିଶା, ଆମ ଭାଷା ଓ ଆମ ସାହିତ୍ୟ। ଏହି ପ୍ରସଙ୍ଗକୁ ସାର୍ଥକ କରି ଗୋଟିଏ ସାହିତ୍ୟ ମଣ୍ଡପର ଆୟୋଜନ ମଧ୍ୟ।
ବିଲକୁଲ, ବାଲିଯାତ୍ରା ଆମ ଏ ସହରର ଗୋଟେ ଅଲଗା ପରିଚୟ ଦିଏ। ଅବଶ୍ୟ କଟକର ଏମିତିରେ ପରିଚୟ ଦେବା କିଛି ଦରକାର ନାହିଁ, କାହିଁକିନା ସହସ୍ର ବର୍ଷର ସହର, ଭାଇଚାରାର ସହର। ଏଠି ଏଇ ମାଟିର କଥା ଅଲଗା। କାର୍ଯ୍ୟକ୍ରମ ଏଇ ଦେଶର ବିଭିନ୍ନ କୋଣରୁ ସାଂସ୍କୃତିକ ଆମ ଭାରତର ସୁପ୍ରସିଦ୍ଧ ଗାୟିକା କୋକିଳା କଣ୍ଠୀ ଶ୍ରେୟା ଘୋଷାଲ ସିଏ।